ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଗପଟିଏ। ଗପଟିର ନାଁ ମକର ମେଳାରେ ବିଲୁଆ ନନା। ବଣମୂଲକରେ ଗୋଟିଏ ବିଲୁଆ ରହୁଥିଲା। ବିଲୁଆର ଗୋଟିଏ ପୁଅ, ଗୋଟିଏ ଝିଅ ଥିଲା। ଥରେ କ'ଣ ହେଲା ନା, ବିଲୁଆଟି ତା ପିଲାଙ୍କ ପାଇଁ କିଛି ଖାଦ୍ୟ ଜିନିଷ ପାଇବା ଆଶାରେ ବଣ ଛାଡ଼ି ଗାଁ ଆଡ଼କୁ ଗଲା। ଯାଉ ଯାଉ ବାଟରେ ଏକ ନଈ ପଡ଼ିଲା। ତା ଉପରେ ଏକ ପୋଲ ହେଇଥିଲା। ବିଲୁଆ ପୋଲ ଉପରକୁ ଚଢ଼ି ଆରପାରିକୁ ଯାଇ ଦେଖେ ତ ସେଠାରେ ମକର ମେଳା ଲାଗିଛି। ଲୋକମାନଙ୍କର ଭିଡ଼ ଦେଖି ବିଲୁଆ ଡରିଗଲା। ତଥାପି ମନରେ ସାହସ ବାନ୍ଧି ଲୁଚି ଲୁଚି ଯାଇ ଯାତ୍ରା ମଝିରେ ପହଞ୍ଚିଗଲା। ସେଠାରେ ସବୁ ଖଟ ପକାଇ ତା ଉପରେ ନାନାଦି ମିଷ୍ଟାନ୍ନ ସଜାଯାଇଥିଲା। ବିଲୁଆଟି ଅତି ସାବଧାନରେ ସେଇ ଖଟ ତଳେ ରହିଲା। ଦୋକାନୀର ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ବିଲୁଆ ଗୋଟେ ଗୋଟେ ମିଠା, ବରା, ଚପ୍, ଗଜା, ଲବଙ୍ଗୀ, ସିଙ୍ଗଡ଼ା ଆଣି ଖଟ ତଳେ ରଖୁଥିଲା। ଶେଷରେ ଗୋଟେ ପଲିଥିନ୍ ବି ସେ ଟାଣି ଆଣିଲା। ଦୋକାନୀକୁ ଜରି ଖଡ଼ଖଡ଼ ଶବ୍ଦ ଶୁଭିଲା। ଦୋକାନୀ ଦେଖିବା ବେଳକୁ ବିଲୁଆ ଖଟ ତଳେ ଲୁଚିଗଲା। ଦୋକାନୀ ଆଉ ତାକୁ ଦେଖିପାରିଲା ନାହିଁ। ବିଲୁଆ ସବୁତକ ଖାଦ୍ୟକୁ ସେଇ ପଲିଥିନରେ ପୂରେଇ ପଲିଥିନଟିକୁ ଦାନ୍ତରେ କାମୁଡ଼ି ଯାତ୍ରା ମଝିରେ ଦୌଡ଼ିଲା। ସେ ଦୌଡ଼ିଲା ବେଳକୁ ଦୋକାନୀ ତାକୁ ଦେଖିଦେଲା। ଦୋକାନୀ ଦେଖିଦେଇ ଚୋର ଚୋର କହି କିଛି ବାଟ ତାକୁ ଗୋଡ଼ାଇ ପୁଣି ଫେରି ଆସିଲା। ବିଲୁଆ ଜୀବନ ବିକଳରେ ଧାଇଁ ଧାଇଁ ଯାଇ ପହଞ୍ଚିଗଲା ବଣମୂଲକରେ। ବିଲୁଆ ଘରେ ପହଞ୍ଚି ତା ପିଲାମାନଙ୍କୁ ଡାକିଲା ଓ ଗୋଟେ ଗୋଟେ କରି ତିନିଟା ଖଲି ପକାଇଲା। ସବୁ ଖାଇବା ଦରବ ସେଇ ତିନିଟା ଖଲିରେ ବାଢ଼ିଲା। ହେଲେ ବଣମୂଲକରେ ଏ ସୁଆଦିଆ ଖାଦ୍ୟର ବାସ୍ନା ଖେଳି ଯାଇଥିଲା। ସବୁ ଜୀବମାନେ ଆସି ପହଞ୍ଚିଗଲେ ବିଲୁଆ ନନା ଘର ଆଗରେ। ମାଙ୍କଡ଼ ଛୁଆ ପଚାରିଲା, ବିଲୁଆ ନନା, ଆଜି କ'ଣ ତୁମ ବାହାଘର କି? ବିଲୁଆ କହିଲା, ଆରେ ମୁଁ ପରା ଥରେ ବାହା ହେଇଛି, ପୁଣି କ'ଣ ବାହା ହେବି? ତାହେଲେ ତୁମର କ'ଣ ପାଇଁ ଆଜି ଭୋଜି କରୁଛ? ବଣଟା ଯାକ ବାସ୍ନାରେ ଫାଟି ପଡ଼ୁଛି। ବିଲୁଆ କହିଲା, ମୁଁ ଏଇନା ମାର୍କେଟିଂ କରି ଫେରିଲି ତ, କିଛି ଖାଇବା ଜିନିଷ ମକର ମେଳାରୁ ମାର୍କେଟିଂ କରି ଆଣିଥିଲି। ପାଖରେ ଓଧ ଛୁଆଟିଏ ଠିଆ ହୋଇଥାଏ। ସେ ପଚାରିଲା, ବିଲୁଆ ନନା, ମାର୍କେଟିଂ କଲେ ତ ପଇସା ଦରକାର ହୁଏ, ତୁମେ ପଇସା କେଉଁଠୁ ପାଇଲ? ବିଲୁଆ କହିଲା, ଆରେ ତୁ ମୂର୍ଖଟାଏ କିରେ, ଦୋକାନୀ କାହିଁକି ପଇସା ନେବ? ଯାଉନୁ ଦେଖିବୁ, ବରା, ଚପ, ସିଙ୍ଗଡ଼ା, ଗଜା, ଲଡ଼ୁ ଏସବୁ ଯେମିତି ସଜାଯାଇ ଥୁଆଯାଇଛି, ସେମିତି ଗୋଟେ ଛୋଟ ବାକ୍ସରେ ପୁଳାଏ ପଇସା ବି ଅଛି। ଦୋକାନୀକୁ ଯଦି କେହି ଚପ୍ ଗୋଟେ ଲଡ଼ୁ ଗୋଟେ ଯାଚିବ, ଦୋକାନୀ କ'ଣ ତାକୁ ନେବ କି? କହିବ, ମୋ ପାଖରେ ଲଡ଼ୁ ଚପ୍ର ଅଭାବ ନାହିଁ, ମୁଁ କାହିଁକି ତୋ ପାଖରୁ ଗୋଟେ ଚପ୍ ଗୋଟେ ଲଡ଼ୁ ନେବି? ଠିକ୍ ସେମିତି ଦୋକାନୀ ପାଖରେ ତ ପଇସାର ଅଭାବ ନାହିଁ, ସିଏ କାହିଁକି ପଇସା ନେବ? ବିଲୁଆ ନନାର କଥା ଓଧ ଛୁଆ ମନକୁ ପାଇଲା। ମା ମାଙ୍କଡ଼ ଛୁଆ ମାଙ୍କଡ଼କୁ ବୁଝେଇଦେଲା ଯେ ବିଲୁଆ ନନା କିଛି ଜାଣିନାହିଁ। ଯିଏ ନିଜେ କିଛି ଜାଣିନି ତା'ଠାରୁ ଉପଦେଶ ନେଲେ କ୍ଷତି ହୁଏ। ମଣିଷମାନେ ବିନା ପଇସାରେ କାହାକୁ କିଛି ଦିଅନ୍ତି ନାହିଁ। ମାଙ୍କଡ଼ ଛୁଆ ମା କଥାରେ ସବୁ ବୁଝିଗଲା ଓ ମା ସହିତ ବଣ ଭିତରକୁ ଚାଲିଗଲା। କିନ୍ତୁ ଓଧ ଛୁଆର ମା ତା ପାଖରେ ନଥିଲା। ତେଣୁ ବିଲୁଆ ନନାର କଥା ସବୁ ଓଧ ଛୁଆର ମନକୁ ପାଇଲା। ସେ ତରବର ହୋଇ ଯାତ୍ରାରେ ବାହାରି ପଡ଼ିଲା। ଯେମିତି ଯାତ୍ରାରେ ଓଧକୁ ପିଲାମାନେ ସବୁ ଦେଖିଛନ୍ତି, ତାକୁ ମାରି ଗୋଡ଼େଇଲେ। ବିଚରା ଓଧ ପ୍ରାଣ ବିକଳରେ ଆସୁ ଆସୁ ପୋଲ ତଳକୁ ଖସି ପଡ଼ିଲା। ନଈ ସୁଅରେ କିଛି ବାଟ ଭାସିଗଲା ଓ ଶେଷରେ ପ୍ରାଣ ବଞ୍ଚାଇ ଆସି ବିଲୁଆ ନନାକୁ କହିଲା। ବିଲୁଆ ନନା କହିଲା, ତୁ ଯେତେବେଳେ ଯାତ୍ରାକୁ ଯାଉଥିଲୁ ସେତେବେଳେ ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ପରି ହଲି ଦୋହଲି ଚାଲୁଥିଲୁ କାହିଁକି? ତୁ କ'ଣ ଜାଣିନଥିଲୁ କି ତୁ ଓଧଟେ ବୋଲି? ବୁଝିଲୁ ଓଧ, ବୁଦ୍ଧି ନଥିଲେ ଆଜିର ଦୁନିଆରେ କିଛି କରିପାରିବୁ ନାହିଁ। ଆଜିକାଲି ପରା ବୁଦ୍ଧି ବଳରେ ଓକିଲମାନେ ମିଛକୁ ସତ, ସତକୁ ମିଛ କରିପାରୁଛନ୍ତି। ପିଲାମାନେ, ତମେ ଏଥିରୁ କ'ଣ ଶିଖିଲ? ନା, ଯେଉଁମାନେ କିଛି ଜାଣିନଥାନ୍ତି ସେମାନେ ଉପଦେଶ ଦେଉଥାନ୍ତି ଯଦି, ସେଇଭଳି ଉପଦେଶ ତୁମେ କେବେ ଗ୍ରହଣ କରିବନି। ବାପା ମାଆଙ୍କୁ ପଚାରି ବୁଝିବ ଯେ ଏଇ ଉପଦେଶ ତାଙ୍କ ପାଇଁ ଠିକ୍ କି ଭୁଲ।